ସେ ଅରଣ୍ୟ ଯେନ୍ ହରି ଶବ୍ଦଟା ନେ କହେସନ୍।
ଆଜ୍ଞା।
ଜୀବନ ଥି ଆର୍ କାଣା କରିପାରମା ସେବା ବୋଲିକିରି କରୁଛୁ ଆଜ୍ଞା।
କେନ୍ ଗାଁନୁ ଆସିଛନ୍ ଆପଣ?
ଆମର ଏଇ ଘଣ୍ଟେଶ୍ୱରୀ ଜାଗାଟା ଆମର ତୀର୍ଥ ଜାଗା।
ଆମର ମା ଘଣ୍ଟେଶ୍ୱରୀ ପୀଠର ସମ୍ପାଦକ ଅଛେ।
ଆମର ସରିଆ, ବରମକେଲା, ବରଗଡ଼, ଭଟଲି, ଅମାଭନା ବ୍ଲକରୁ।
ଇଚ୍ଛା ଇନକେ ଆସବାର୍ ଲାଗି ଆସିକରି।
ଆଜ୍ଞା, ଆମର ଯେନ୍ ଦାନ କରିଛନ୍ ଆଜ୍ଞା ଏଇଟା।
50-60 ଲୋକ ନୁ ଇହାଦେ ହଜାର ହଜାର ଲୋକକେ ଗଲାନ।
ଏଟା ମା ଘଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ହଉଛେ।
ସକାଲୁ
ଗଲାନ।
କେତନି ଭିଡ଼ ଅଛନ୍।
କେତନି ଭିଡ଼। ସୋଚ ନାଇଁ ତାକି ଆଜ୍ଞା ଆପଣଙ୍କୁ।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଆସିଛେଁ, ଦେଖୁଛନ୍ ପୁରା ଜଙ୍ଗଲ ଏରିଆ। ଏଇ ଜଙ୍ଗଲ ଭିତରେ ଏଇଟା ନାମଯଜ୍ଞ ଚାଲିଛେ। ଆଉ ଏଇଟା ପ୍ରତିବର୍ଷ ଇନୁ ନାମଯଜ୍ଞ ଚାଲସି, ହଜାର ହଜାର ଗାଁନୁ ଲୋକମାନେ ଆସନ୍ ଇନକେ ଦେଖି। ଆଉ ଜଣେ ଆଜ୍ଞା ବି ଅଛନ୍, ଆଉ ଆଜ୍ଞାଙ୍କର ସାଙ୍ଗେ ଏଇଟା ଆସିଛୁ। ଏଇଟା ଆଜ୍ଞା ମତେ କହିଥିଲେ ଆସବାର୍ ଲାଗି ବେଲେ ଏଇଟା କାଣା ନାମଯଜ୍ଞ ହଉଛେ ନାଇଁ କି?
ନାମ ଯଜ୍ଞ ହଉଛେ ଏଇଟା।
ଆଜ୍ଞା।
ଏଇଟା ଜଙ୍ଗଲ ଭିତରେ ଆମର ଏଇଟା ଗୋଟେ ନାମ ଯଜ୍ଞଟେ ହଉଛେ। ଆମର ପାଖ ପାଖର ଗାଁ ମିଶିକରି ଏଇଟା କରାଯାଉଛି।
ଛତିଶଗଡ଼ ସାଇଡ଼ରୁ ଆସନ୍ ହୋଇପାରେ?
ହଁ, ସବୁଆଡ଼ୁ ହଉଛନ୍।
ସବୁଆଡ଼ୁ ନାଇଁ କି?
ସବୁଆଡ଼ୁ ଲୋକ ଆସୁଛନ୍। ହଉଛେ।
ତ ଏଇ ଏରିଆଟା ପାଖେ ପାଖେ କେନ୍ କେନ୍ ଗାଁ ମାନେ ଅଛି ଏଇଟା?
ଇନୁ ପହଲା କୁସମଡି ଅଛେ, ତାର ବାଦ ଦ୍ୱାରୀ ଅଛେ, ଜଡ଼ାମୁଡ଼ା, କନକବୀରା, ପଇଁତରେଇ, ଇଏ ପାଖର ପାଖର ସବୁ ଗାଁ।
ଏ ସବୁ ଗାଁ ମାନଙ୍କର ମଝି ଏଇଟା ଏଇ ଜାଗାଟା ଅଛି ନାଇଁ କି?
ଅଛି, ହଁ।
ଆଉ ଇନୁ ପ୍ରତିବର୍ଷ ଏନ୍ତା ଚାଲସି?
ଚାଲସି। ଏଇଟା ଗୋଟେ ମନ୍ଦିରଟେ ଆମର।
ଘଣ୍ଟେଶ୍ୱରୀ ମନ୍ଦିର।
ଘଣ୍ଟେଶ୍ୱରୀ ମନ୍ଦିର।
ଆଜ୍ଞା।
ମନ୍ଦିର ନୁ ସବୁଦିନ ଏଇଟା ମାସକ ଥରେ ଲେଖା ହେସି, ଇନୁ ପ୍ରବଚନ ହେସି କିମ୍ବା ଲୋକ ବାକ ଜମି କରି କୀର୍ତ୍ତନ ଫୀର୍ତ୍ତନ ନେଇକରି ମାସକ ଥରେ କରାଯାଏସି ଇନୁ। ଆଉ ବରଷକ ଥରେ ଏଇଟା ନାମ ହେସି।
ବରଷକ ଥରେ ନାମ ଯଜ୍ଞ।
ନାମ ଯଜ୍ଞ ହେସି।
ଆଉ ଦେଖବାର୍ କେ ମିଲୁଛେ ସବୁଆଡ଼େ ଗାଡ଼ି ମଟର ବି ବହୁତ ଭିଡ଼ ଅଛନ୍, ପୁରା ହଜାର ହଜାର ଗାଁନୁ ଲୋକ ଆଉଛନ୍। ଚାଲୁନ୍ ଯିମା ନାମ ଯଜ୍ଞ ଆଡ଼କେ, ଆଉ କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। I ସାଇଡ଼୍ରେ ଦେଖି ପାରୁଛନ୍ କେତେ ଗାଡ଼ି ମଟର, I ସାଇଡ଼୍ରେ ବି ଦେଖୁଛନ୍ କେତେ, I ସାଇଡ଼୍ରେ ବି କାହିଁ ଦୂର ଲମ୍ବିଛେ ସିଆଡ଼କେ। ତ ଚାଲୁନ୍ ଯିମା ଆଗକେ ଫେର୍। I side ବି ଦେଖୁଛନ୍, ଏ ସବୁ ଗାଡ଼ି ମଟର ମାନେ ପୁରା ସିଆଡ଼କେ ବି ଲମ୍ବିଛେ ସେ ସାଇଡ଼୍ରେ। ଆଉ ଇଆଡ଼େ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛେ ଏଇଟା। ଆଉ ଆଗାଡ଼େ ସେଆଡ଼େ ନାମ ହଉଛେ। ତ ଇଆଡ଼େ ଅନ୍ନକୋଟ ଆଡ଼ୁ ହେଇକରି ଆମେ ସିଆଡ଼କେ ଫେର୍ ଯିମା, ସିଆଡ଼େ ନାମ ଚାଲିଛେ। ତ ଦେଖିପାରୁଛନ୍ କେତେ ଲୋକ ଅଛନ୍, କେତେ ଲୋକ ଆସିଛନ୍। ଆଉ ଇଆଡ଼େ ଅନ୍ନପ୍ରସାଦ ଚାଲିଛେ, ଭାଇମାନେ ଏଇଟା ବାଣ୍ଟୁଛନ୍, ପଚରାମା। ଆଉ ଏଇଟା ସବୁ ବର୍ଷ ହେସି କି ଏଇଟା?
ସବୁ ବର୍ଷ ହେସି।
ହେଁ?
ସବୁ ବର୍ଷ ହେସି। ସବୁ ବର୍ଷ ହେସି, ବହୁତ ବଢ଼ିଆ ହଉଛେ, ଭଲ କରି ହଉଛେ। ଲୋକମାନେ ବି ବହୁତ ଜମୁଛନ୍।
ବିଭିନ୍ନ ଆଡ଼ୁ ବି ଆସନ୍ ଏଇଟା ନାମ ଧରି।
ସବୁଆଡ଼ୁ ଆସନ୍।
ହଁ।
ଆମର ଭଟଲି ବ୍ଲକ, ଅମାମନା ବ୍ଲକ, ଦୁଇ ବ୍ଲକ।
5 କିଲୋମିଟର ଦୂରିଆରୁ ସବେ।
5 କିଲୋମିଟର ଦୂରିଆରୁ ପ୍ରାୟ ସମସ୍ତେ ହଉଛନ୍।
ହଁ।
ଆଉ ଯେନ୍ କୀର୍ତ୍ତନ ପାର୍ଟି ମାନେ ଅଛନ୍, ଦୂର ଦୂରାନ୍ତରରୁ ବି
ଦୂର ଦୂରାନ୍ତରରୁ
108 ପାର୍ଟି ଅଛନ୍।
108 ପାର୍ଟି।
108 ପାର୍ଟି ନିମନ୍ତ୍ରଣ କରାହେଇଛି।
ହଁ।
ଧୀରେ ଧୀରେ କରି।
ହଁ, ଧୀରେ ଧୀରେ କରି ଯାତ୍ରା ବଢୁଛି।
ହଁ। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ରନ୍ଧା ବଢ଼ାର ବି ବ୍ୟବସ୍ଥା ହେଇଛେ ଇଆଡ଼େ। ତ ଦେଖିପାରୁଛନ୍ କେତେ ପ୍ରକାର ଇଆଡ଼େ ରନ୍ଧା ବଢ଼ା ଚାଲିଛେ ଇଆଡ଼େ। ଇଆଡ଼େ ଦେଖୁଛନ୍ କେତେଟେ ଜିନିଷ ରନ୍ଧା ହେଇଛେ ଏଇଟା। ଆଉ ଇଆଡ଼େ ସବୁ ଚାଉଲ ମାନେ ଏଇଟା ଥୁଆ ହେଇଛେ, ସେଆଡ଼େ ପନିପରିବା ମାନେ ଦେଖିପାରୁଛନ୍ ସିଆଡ଼େ।
ଆଜ୍ଞା, ଗୋଟେ କାହା କହିବ।
ଆଉ ଆଜ୍ଞା ମାନେ ଆସିଛନ୍, ବିଭିନ୍ନ ଜାଗାରୁ ଏଇଟା ଆସିଛନ୍।
ଆଜ୍ଞା।
ଆଉ ଏଇଟା ମିଶ୍ର ଆଜ୍ଞା ଇନୁ ରନ୍ଧା ବଢ଼ା କାର୍ଯ୍ୟ କରୁଛନ୍। ଆଉ ଇନୁ କେତେ ଲୋକର୍ ଲାଗି କାଣା ବ୍ୟବସ୍ଥା ହେଇଛେ ଏଇଟା?
30,000।
30,000 ଲୋକର୍। ଏଇଟା କେତେ ଦିନ ହେଲାନ ଚାଲିଲାନ ଏଇଟା?
4 ଦିନ ହେଲା।
4 ଦିନ ହେଲାନ। ଆଜି ବଢ଼ୁଛେ, ଆଜି ଦିନଟା ବେଶୀ ଭିଡ଼ ହଉଛନ୍ ନାଇଁ କି? ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍, ଆଉ ଏଇଟା କେଉଁ ହେଲାନ, କାଣା କାଣା ଟିକେ କହୁନ୍।
ମୋର୍ ନାଁ କୃତାର୍ଥ ନାୟକ।
ଆଜ୍ଞା।
ବର୍ତ୍ତମାନ ମୁଇଁ ଆମର ମା ଘଣ୍ଟେଶ୍ୱରୀ ପୀଠର ସମ୍ପାଦକ ଅଛେ।
ଆଜ୍ଞା।
ଏଇଟା 4 ନମ୍ବର ଦିନ ଆମର ନାମ ଯଜ୍ଞର।
ଆଜ ହେଉଛି ଆମର ଉଦଯାପନୀ ଦିବସ। ତ ଏଇଟା ଆମର ଅଷ୍ଟମ ବର୍ଷ ନାମଯଜ୍ଞ।
8 ନମ୍ବର ବରଷ ତାମାନେ।
ହଁ। ଏ ତାର ପୂର୍ବରୁ ଆମର 7 ବରଷ ସରି ସାରିଛି। ତ ଏଇଟା ଧୀରେ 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 ଆମେ ବିସ୍ତୃତ ଆକାର କରବାର୍କେ ଯାଉଛୁଁ। ଆଉ ଆପଣମାନଙ୍କର ସହଯୋଗରେ, ଏ ଅଞ୍ଚଳବାସୀଙ୍କର ସହଯୋଗରେ ଏଇଟା ଦିନୁ ଦିନକେ ଆଗେଇ ଚାଲିଛେ ଆଉ ଲୋକ ସଂଖ୍ୟା ବି ବଢ଼ି ଚାଲିଛେ।
ଆଜ୍ଞା, ଆଉ ଏତ୍କିଟେ ଚାଉଲ ଚୁଲା ଏଇଟା ମାନେ କେନୁ ତାମାନେ ପାଖର ଆଖର ଗାଁର ସମସ୍ତେ ମିଶିକରି କି କେନ୍ତା କେନ୍ତା କାଣା?
ଏଇଟା ସମସ୍ତଙ୍କର ସହଯୋଗରେ ଏଇଟା ଆସୁଛି ଆଜ୍ଞା। ଆମେ ଯାଇ ଯାଇକି ଗାଁ ମାନଙ୍କୁ ଯାଇକରି ଆମେ ମାନେ ସାହାଯ୍ୟ ସହାନୁଭୂତି ମାଗୁଛୁଁ ଆଉ ଇନକେ ନିମନ୍ତ୍ରଣ କରୁଛୁଁ, ଲୋକ ଡାକୁଛୁଁ। ସମସ୍ତଙ୍କର ସହଯୋଗରେ ଏଇଟା ଆସୁଛି ଆଉ ହେଉଛି।
I side ଦେଖୁଛନ୍ କେତେ ପନିପରିବା ଇଆଡ଼େ ରନ୍ଧା ବଢ଼ା ଚାଲିଛେ। ଆଜ୍ଞା ମାନେ ଏଇଟା ରାନ୍ଧୁଛନ୍, ଏଇଟା ଦେଖୁଛନ୍। ବେଲେ ଏଇଟା 4-5 ଦିନଟେ ଚାଲୁଛେ ନା କି?
ହଁ ଆଜ୍ଞା, 4-5 ଦିନ ଚାଲୁଛେ।
4 ଦିନଟେ ନା କି?
ହଁ, ପୁରୁଷୋତ୍ତମ ମା ଘଣ୍ଟେଶ୍ୱରୀ ପୀଠର ଆମର ଯାହା କାର୍ଯ୍ୟକ୍ରମ ଅଛି ନାମ ଆଉ ମାଙ୍କ ଆଶୀର୍ବାଦରେ ଏନ ସମସ୍ତଙ୍କ ଭକ୍ତବୃନ୍ଦମାନଙ୍କର ଖାଦ୍ୟପେୟ ସବୁ ବ୍ୟବସ୍ଥା ହେଇଛେ। ଆଉ ସେ ସେବାରେ ଏଇଟା ଲାଗିଛୁ ଆଜ୍ଞା।
ଛତିଶଗଡ଼ ବିଭିନ୍ନ
ହଁ, ଛତିଶଗଡ଼, ହଁ, ବର୍ଡ଼ର ଏଇଟା। ହଁ, ସମସ୍ତଙ୍କୁ ଆଖପାଖ ଅଞ୍ଚଳରୁ, ତାର ପାଖେ ପାଖେ ଏନ ଆମର ସରିଆ, ବରମକେଲା, ବରଗଡ଼, ଭଟଲି, ମାଭନା ବ୍ଲକରୁ ସମସ୍ତେ ଆଇଛନ୍ ଆଜ୍ଞା।
ଆଜ୍ଞା। ଆଉ ବି ଆଜ୍ଞା ମାନଙ୍କୁ ଭେଟି ଯାଇନୁ, ପଚରାମା ଏନିର୍ ବିଷୟରେ। ଆଉ ଏଇଠି ଯେନ୍ ହଉଛେ ନାମ ଯଜ୍ଞ, କାଣା କାଣା କେନ୍ତା କେନ୍ତା ହଉଛେ କହୁନ୍ ଟିକେ।
ଶ୍ରୀରାମ ପଦ୍ମମୁଖ ଭୁଇ।
ଆଜ୍ଞା।
ଏଇଟା ଆଗଲି ସଙ୍ଗସଙ୍ଗ କଲୁ, ନାମଯଜ୍ଞ ହଉଥିଲା, ଫେର୍ ପୁଣି ପୁଣି ସଙ୍ଗସଙ୍ଗ କରୁଛୁ। ଆଉ ଏଇଟା ମାନେ ଇହାଦେ 50-60 ଲୋକ ନୁ ଇହାଦେ ହଜାର ହଜାର ଲୋକକେ ଗଲାନ।
ଆଜ୍ଞା।
ଆମର ଅମାମନା ବ୍ଲକ ଓ ବନଲି ବ୍ଲକ ମିଶିକରି।
ଆଜ୍ଞା।
ଏଟା ମା ଘଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ହଉଛେ ବୋଲିକରି ଆମର ଇନୁ ଏଇ ଜିନିଷଟା ହେଇପାରୁଛେ।
ଆଜ୍ଞା।
ଆଜିର ଦିନୁ ଦିନକେ ମାଙ୍କର ଆଶୀର୍ବାଦ ହଉ ଯାଉ, ବଢ଼ତେ ଯିବା।
ଆଜ୍ଞା।
ଏଇଟା ବୋଲିକରି ଆମର ସବୁଦିନ ଗୋଟେ ଆଶୀର୍ବାଦ ହଉ।
ଆଜ୍ଞା।
ମାଙ୍କର ଆଶୀର୍ବାଦ ନ।
ଜଡ଼ାମୁଣ୍ଡା ତ୍ରିଲୋଚନ ସାହୁ।
ଆଜ୍ଞା।
ଏଇଟା ଅଷ୍ଟପହରୀ ଦିନେ କଲେ, ଦିନେ ନୁ 2 ଦିନ କଲେ। ଏଇଟା 8 ନମ୍ବର ବରଷ ହେଲା ଆମେ ଏଇଟା ରାମଯଜ୍ଞ କରତଉଛୁଁ ବୋଲେ ଆପଣମାନେ ଟିକେ ବିଚାର କରିବେ।
ଆଜ୍ଞା।
ନମସ୍କାର ଆଜ୍ଞା। ଆଉ ଯୁଧିଷ୍ଠିର ଭୋଇ ଆଜ୍ଞା, କନକଲା।
ଆଜ୍ଞା।
ଆମର ଏ ଘଣ୍ଟେଶ୍ୱରୀ ଜାଗାଟା ଆମର ତୀର୍ଥ ଜାଗା, ଅଷ୍ଟପହରୀ ହିସାବେ ସେ ନାମଯଜ୍ଞ କରାହେଇଛେ। ଆଜି ବି 4 ଦିନ ହେଲା, ବିଗତ 8 ବର୍ଷ ହେଲାନ ଚାଲିছে ଆଜ୍ଞା। ଆଉ ତା ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କର ସେବା ଶୁଶ୍ରୂଷା ଯାହା କିଛି ଆମକୁ ମାଙ୍କ ଦୟାରୁ କାର୍ଯ୍ୟକ୍ରମ ଚାଲିছে ଆଜ୍ଞା।
ଏଇ ମନ୍ଦିରଟା ଜଙ୍ଗଲ ଭିତରେ ପୁରା, ଏଇ ମନ୍ଦିରଟା ବହୁତ ଦିନ ହେଲାନ କି?
ହଁ, ବହୁତ ଦିନ ହେଲା ଆଜ୍ଞା।
ବାକି
ହଁ।
ଆଚ୍ଛା, ବେଲେ ମନ୍ଦିର ପୂଜାରୀ ଆଜ୍ଞା ବି ଅଛନ୍ ଘଣ୍ଟେଶ୍ୱରୀ ମନ୍ଦିରର। ବେଲେ ବହୁତ ଦିନ ହେଲାନ ମନ୍ଦିରଟା ବି ଅଛେ ନା କି?
ଆମେ ତ ନାଇଁ ଜାଣିପାରୁ କେତେ ଦିନ।
ତୁମର ପରିଚୟ ଟିକେ ଦେଇନିଅ, ତୁମର ପରିଚୟ ଟିକେ କହିନିଅ।
କୁସୁମଡିହିର ଆଜ୍ଞା।
ଆଜ୍ଞା।
ତୁମର ନାଁ ଟିକେ କହିନିଅ।
ମୋ ନାଁ କପିଲ ପରେଖ।
ହଁ।
ଆଉ ଇନ କମିଟି ଆଉ ଜଣେ ପୂଜକ ଥିଲା।
ଆଜ୍ଞା।
ବୋଲେ ସେ ନା କରେ କହିଲେ ବୋଲେ
ଆଜ୍ଞା।
କମିଟି ତରଫରୁ ବସାଦେଲେ।
ଆଜ୍ଞା।
ଆଉ ମୁଇଁ ନାଇଁ ଜାନି କେତେ ଦିନ ଅଛନ୍ତି। ଆମେ ଏଡ଼କି ଏଡ଼କି ଥିଲୁ ବୋଲୁଲେ, ଆମେ ଛୋଟ ଛୋଟ ଥିଲୁ ବୋଲୁଲେ, ଆମେ ଜାନା ଆନା ଲାଗିଛି।
ଆଜ୍ଞା, ତ ଚାଲୁନ୍ ଯିମା ସିଆଡ଼େ, ଫେର୍ ନାମ ଚାଲିଛେ, ଆଉ ସିଆଡ଼େ ବି ଯାଇକରି ଟିକେ ଦେଖମା ଚାଲୁନ୍। କେନ୍ ଗାନୁ ଆସିଛନ୍ ଆପଣ? ଆପଣ କେନ୍ ଗାନୁ ଦେଖିଛନ୍?
ଯାତ୍ରା ଭଟଲି ଗାନୁ, ଭଟଲିରୁ ଆସିଛୁ।
ଆଜ୍ଞା।
ହଁ, ବହୁତ ଖୁସି ଲାଗୁଛି ଆମେ ଯାତ୍ରା ଦେଖବାର୍ ଲାଗି।
ଆଜ୍ଞା।
ହଁ, ରିଟାୟାର୍ଡ ପ୍ରାଣୀ ଚିକିତ୍ସା ବିଭାଗରୁ ଆସିଛୁ ଆମେ।
ଆଜ୍ଞା।
ହଁ।
ଆଜିର ପରିବେଶଟା କେନ୍ତା ଲାଗୁଛେ?
ଆଜିର ପରିବେଶ ବହୁତ ଭଲ ଲାଗୁଛି। ହଁ, ଶିବଲାଲ ଭୋଇ, ଭଟଲି ଆସିକରି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା।
ହଁ, ଏ ପର୍ବକେ ଆସିକରି ଏ ଏରିଆରେ ଡକ୍ଟର ଭେଲୁ ଆମେ। ପଣ୍ଡା ଆଜ୍ଞାଙ୍କ ସାଙ୍ଗେ ସବୁବେଳେ ଆଡ଼େ କିଣୁଛୁ ବି, ଗୋରୁ ସେବା କରୁଛୁ, ପ୍ରାଣୀ ସେବା କରୁଛୁ। ଲୋକଙ୍କୁ ଆଉ କାଣା କହେମା, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା। ତ ଏ ସାଇଡ଼୍ରେ ଏଇଟା ମନ୍ଦିର ଅଛି ଆଗକେ ଗଲେ, ଆଉ ଦେଖୁଛନ୍ ବିଭିନ୍ନ ଜିନିଷ ବିକି ବି ହେଇଛନ୍ ଏଇଟା। ଆଉ ଜଙ୍ଗଲ ଭିତରେ ଏତେ ବଡ଼ ଯାତ୍ରା ହଉଥିବା ବୋଲି ତ ମୁଇଁ ନାଇଁ ଜାଣିଥାଇ। ବାକି ଆଜ୍ଞା ଯେତେବେଲେ କହିଲେ ନା ଜଙ୍ଗଲ ଭିତରେ ଗୋଟେ ଯାତ୍ରାଟେ ହେସି, ତ ଏଇଟା ମୁଇଁ ପଲେଇ ଆସିଲି।
ପହଞ୍ଚାବାରଟା ଲୋକର।
ଲାଗିବାଟା ବହୁତ ବଢ଼ିଆ।
ଆଜ୍ଞା।
ଧନ୍ୟବାଦ।
ଦେଖେଇ ନା ମନ୍ଦିର ନିକେ ଦିଶୁଛେ ମନ୍ଦିରଟା।
ଆଉ ଆଗାଡ଼େ ହେଟା ଦେଖି ପାରୁଛନ୍, ମନ୍ଦିର ଦିଶି ବସଲାନ ସିଆଡ଼େ। ଠିକ ତ। ଦେଖିପାରୁଛନ୍, ସାଇଡ୍ ସାଇଡ୍ରେ ବହୁତ ଦୁକାନ ବଜାର ମାନେ ବି ଇଟା ଆସିଛନ୍।
ଆଜ୍ଞା, ଆଉ ଗୋଟେ ଟେଣ୍ଟ ଭଳିଆ କାମ ଦଉଛେ।
କାଣା କି?
ଆଉ ଗୋଟେ ବତେଇ ନଉଛେ।
ହଁ।
ଇନ ଯୋଉ ଯେ ହଁ।
ନିଜର କରିଛନ୍ ଦଉଛନ୍, ହେଟା ଟିକେ ନେମା।
ଆଜ୍ଞା, ହଁ। ପାଣି ଛତ୍ରର ବି ବ୍ୟବସ୍ଥା କରାହେଇଛେ, ଦେଖିପାରୁଛନ୍।
ପାଣିର ସେବା ଚାଲିଛେ ଇନୁ।
ଆଜ୍ଞା। ଦେଖୁଛନ୍, ଇଆଡ଼େ ପାଣି ଛତ୍ର ବ୍ୟବସ୍ଥା ଏଇଟା କରାହେଇଛେ। ଟିକେ।
ଯେ ପାଏନ୍ ସେବାଟା କରୁଛେ, ତାର୍ ଫଟୋଟା ନେମା।
ଠିକ୍। ଆଇନୁ ତ ପାଏନ୍ ଛତ୍ର ବ୍ୟବସ୍ଥା ହେଇଛେ, ପଚରାମା ଆଜ୍ଞାକୁ। ଆଉ ଆଜ୍ଞା, ଏଇ ଯାତ୍ରା ହଉଛେ, ପାଣି ଛତ୍ର ବ୍ୟବସ୍ଥା କରିଛନ୍, କେନ୍ତା କେନ୍ତା କାଣା କାଣା କହିବେ?
ବହୁତ ଲୋକର ସମାଗମ ହେଇ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମର ଯେନ୍ ଦାନ କରିଛନ୍ ଆଜ୍ଞା, ଏଇଟା ଏ ଆଜ୍ଞାଙ୍କର ତରଫ ନୁହେଁ।
ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ଏଇଟା ଆମର କନକବୀର ହାଇସ୍କୁଲରୁ ଅଛୁ ଆଜ୍ଞା।
ଆଜ୍ଞା, କନକବୀରା। ଗାଁଟା ବି କନକବୀରା?
ନାଇଁ, କେନ୍ଦୁଗୁଡ଼ି ଆଜ୍ଞା, ଆମେ କନକବୀରା ରହୁଛୁ।
ଆଜ୍ଞା। ବେଲେ ଏଇଠି ବ୍ୟବସ୍ଥା?
ଏଇଟା ଦେବାଟା।
ହଁ।
ଏଇଟା ଯେହେତୁ ଆର ଯାତ୍ରା ଯେତେନୁ ଆରମ୍ଭ ହେଲା ନା, ହେତେ ଦଉଛୁ ଆଜ୍ଞା ଏଇଟା।
ଆଜ୍ଞା। ହଁ।
ଫେର୍ ଅସୁବିଧା ବୋଲେ ହେଥିଲାଗି ଏଇଟା ଯାତ୍ରା ଆରମ୍ଭ ହେଲା ଆମେ ଏଇଟା ଭାବିକରି ଏଇଟା ଆରମ୍ଭଟା କରିଛୁ, ଦଉଛୁ ସବୁ ବର୍ଷ। ଆଉ ଯେତେ ଦିନ ଥାଉ ହଉଥିବ, ହେତେ ଦଉଥିବୁ ଆଜ୍ଞା।
ଆଜ୍ଞା। ଏବେ ଆଜ୍ଞାଙ୍କର ବାପାନୁ ବି ଟିକେ ଭେଟ ପଡ଼ମା, ପଚରାମା। ହଁ ଆଜ୍ଞା, ଆପଣ ଏଇ ଜଳଦାନ କରୁଛନ୍, ଏତେ ବଢ଼ିଆ ଜାଗାରେ ପାଣିର ଅସୁବିଧା ହଉଛେ ଇନୁ। ଏଇ ପାଏନ୍ଟା କେନୁ ଆନୁଛନ୍ ଏଇଟା?
ପାଏନ୍ଟା ଗଲୁ ଗୁଟେ ଆମେ କନକବୀରା ହାଇସ୍କୁଲନୁ ଅଛୁ।
ଆଜ୍ଞା।
ସେ ଗୁଟେ ଆମର ପାତାଳ ବୋର ଅଛି, ସେନୁ ଆନୁଛୁ।
ସେତ୍କି ଦୁରିଆ ନୁ ନାଇଁ କି?
ହଁ, ଦୁରିଆ ନୁ।
ଆଚ୍ଛା, ଆଉ ଏଇ ପାଖେ ପାଖେ ତ ପାଣିର ବ୍ୟବସ୍ଥା ନାଇଁ ଥିବ ନାଇଁ କି?
ନାଇଁ, ପାଖେ ନାଇଁ।
ଆଜ୍ଞା। ବେଲେ କେନ୍ତା ଲାଗୁଛେ ଆପଣ ଜଳଦାନ କରୁଛନ୍ ଏ ସବୁ?
ମତେ ବହୁତ ଭଲ ଲାଗୁଛେ ଆଜ୍ଞା।
ଆଜ୍ଞା।
ଜୀବନ ଥି ଆର୍ କାଣା କରିପାରମା ସେବା ବୋଲିକରି କରୁଛୁ ଆଜ୍ଞା।
ଆଉ ମନ୍ଦିରଟା ଇଆଡ଼େ ଦିଶି ଗଲାନ, ଦେଖିପାରୁଛନ୍। ଚାଲୁନ୍, ପହେଲା ମାଙ୍କୁ ଟିକେ ଦର୍ଶନ କରିଦେମା, ତାପରେ ଫେର୍ ନାମ ଆଡ଼େ ଟିକେ ଯିମା। ଏଇଟା ଦେଖିପାରୁଛନ୍ ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ପୀଠ, ଅମ୍ବାଭୋନା ଓ ଭଟଲି ବ୍ଲକର ମିଳନ ସ୍ଥଳ। ଆଉ ଇଆଡ଼େ ଇ ମନ୍ଦିର କମିଟିର ଆଜ୍ଞା ମାନେ ଏଇଟା ବସିଛନ୍, ଏଇଟା ଦେଖିପାରୁଛନ୍।
ହଁ, ନମସ୍କାର ଆଜ୍ଞା।
ମନ୍ଦିର ବିଷୟରେ ବୋଇଲେ ଏଇଟା ଆଗ ତ ଆମର ମନ୍ଦିର ନାଇଁ ଥାଇ, ମା ପୂଜା ପାଉଥିଲେ ଏଇ ଜାଗାରେ ଖୋଲା। ଯେନ୍ ଦିନ ଆମର ଏଇ ରାସ୍ତାଟା ଉଦ୍ଘାଟନ କଲେ ପୁରୁଷୋତ୍ତମ ମାନେ ପ୍ରଧାନ, ସେଦିନ ଇନ ଆମର ଦେବୀ ସ୍ଥାପନା କରିକିରି ପୂଜା କରୁଥିଲେ। ଆଉ ତାରପରେ ଏଇଟା ଆମର 2015 କି 16 ମସିହାରେ ଆମର ଏଇଟା ମନ୍ଦିର ନିର୍ମାଣ ହେଇଛେ। ଆଉ ଏଇଟା 8 ନମ୍ବର ବରଷ ହଉଛେ ଆମର ନାମଯଜ୍ଞ ବସୁଛେ ଇନ। ସତ୍ସଙ୍ଗ ମାନେ ହଉଛେ ଆମର ମାସକେ ମାସ। ଆଉ ଆମର ଇନ ଆଞ୍ଚଳିକ ହିସାବରେ ଲୋକ ମାନେ ବହୁତ ଏମିତି ଆଉଛନ୍।
ଆଇନର ଯୁଗ୍ମ ସମ୍ପାଦକ ଆଜ୍ଞାକୁ ଭେଟିଛେ, ପଚରାମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ପରିଚୟ ଟିକେ ଦେବେ ଆଉ କହିବେ ବିଷୟରେ।
ମୋର୍ ନାଁ ହଉଛେ କେଶବ ଭୁଏ, ମୁଇଁ ଯୁଗ୍ମ ସମ୍ପାଦକ ଅଛେ ଆମର ଘଣ୍ଟେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର। ଆଉ ଏଠାନେ ଏଇଟା 8 ବର୍ଷ ହେଲାନ ଯେ ନାମଯଜ୍ଞ ବହୁ ସମାରୋହରେ ଏଠାନେ ପାଳିତ ହଉଛେ। ଆଉ ବହୁତ ଲୋକମାନଙ୍କର ସମାଗମ ଏଠାନେ ହଉଛେ। 20,000, 25,000 ଲୋକ ଏଠାନେ ସମାଗମ ହଉଛନ୍ ପ୍ରତିବର୍ଷ। ଆଉ ପ୍ରତି ମାସେ ପୂର୍ଣ୍ଣିମାକେ ଏଠାନେ ଆମର ସତ୍ସଙ୍ଗ ଉତ୍ସବ ପାଳନ କରାଯାଏସି, ଯେନୁ କି ହଜାରେ ଲୋକ ପ୍ରତି ମାସେ ସେଠାନେ ଉପସ୍ଥିତ ହେଇକରି ସତ୍ସଙ୍ଗ ମେଲାକେ ଉପଭୋଗ କରସନ୍। ତାର୍ ସାଙ୍ଗେ ଆମର୍ କମିଟିର 48 ଜଣ ମେମ୍ବର ଅଛୁଁ। ତାପରେ ଇ ଅଞ୍ଚଳବାସୀ ଇଟାନେ ଇମାନଙ୍କର ସହଯୋଗରେ ଏତ୍କି ଆଗକେ ବଢ଼ିଛେ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଏଇଟା ଆମର ଦୀର୍ଘ 8 ବରଷ ହେଲାନ ଆଜ୍ଞା। ମୁଇଁ ତ ବାକି ଜହ ଲମ୍ବା ଚଉଡ଼ା ନାଇଁ କହେ। ଏଇଟା ସେ ଅରଣ୍ୟ ଯେନ୍ ହରି ଶବ୍ଦଟା ନାଇଁ କହେସନ୍। ଆମର ଏଇ ଜାଗାଟା।
ଆଜ୍ଞା।
ଆଜ୍ଞା, ଏତିକି କହି ମୋର କାର୍ଯ୍ୟ।
ଧନ୍ୟବାଦ। ଆଉ ବହୁତ ଆଡ଼ୁ ଆଜ୍ଞା ମାନେ ଆସିଛନ୍ ଆଉ ଯାତ୍ରା ଦେଖବାର୍ ଲାଗି। କେତେ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା ଇନୁ ଆଜ୍ଞା ମାନଙ୍କୁ।
ଆଜ୍ଞା ନମସ୍କାର। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ସ୍ୱାଗତ ଯେ ସମସ୍ତେ ଇନକେ ଆସୁନ୍। ମା ଘଣ୍ଟେଶ୍ୱରୀ ପୀଠନ ସବୁ ବର୍ଷ ବହୁତ ବଢ଼ିଆରେ ସମସ୍ତଙ୍କର ପ୍ରଚେଷ୍ଟାରେ ବହୁତ ବଢ଼ିଆ ଭଲ ଭାବେ ଅନ୍ନଭୋଗ ହେଇକିରି ସମସ୍ତଙ୍କ ନାମ 24 ପ୍ରହର ନାମ ଇନ ଧରା ଆସି। ଆଉ ଯୋଡ଼େ ବ୍ଲକର ଭଟଲି ଓ ଅମାମନା ବ୍ଲକର ସଙ୍ଗମ ସ୍ଥଳ ଏଇଟା। ସେଥିର୍ଲାଗି ବୋଲିକି ଦୁହି ବ୍ଲକର ଲୋକର ବହୁତ ଇଚ୍ଛା ଇନକେ ଆସବାର୍ ଲାଗି। ଆସିକରି ଇନ ମାକେ ଦର୍ଶନ କରସନ୍ ଆଉ ନାମ ଧରସନ୍। ଆଉ ଯିଏ ଯାର୍ ଦ୍ୱାରା ଯେତ୍କି ହେଲା ସମସ୍ତେ ଇନ ସହଯୋଗ କରସନ୍। ଆଉ ଯାର୍ ଦ୍ୱାରା ଯେନ୍ଟା ସହଯୋଗ ହେଲା ସମସ୍ତେ ସହଯୋଗ କରସନ୍। ସେଥିର୍ଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଆସିକିରି ଇନ ସହଯୋଗ କରୁନ୍ ଆଉ ଯେନ୍ତାକରି ମାର ମନ୍ଦିରଟା ଆଉ ଏଇ ମା ଜାଗାଟା ଆଗକେ ବଢ଼ବା, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତଙ୍କର ଟିକେ ସହଯୋଗ ରହ।
ତ ଏଇଟା 24 ପ୍ରହରୀ ହରିନାମ ଯଜ୍ଞ ମହୋତ୍ସବ ଦେଖିପାରୁଛନ୍। 108 ସଂକୀର୍ତ୍ତନ୍ୟ ଦଳ ଇନକେ ଆସନ୍। ଆଇନୁ ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦିଆହେଇଛି ଏଇଟା। ତ ଚାଲୁନ୍ ଏବେ ମାଙ୍କୁ ଟିକେ ଦର୍ଶନ କରି ଆସମା।